ଦେଖନ୍ତୁ କେତେ ପାର୍କ ଭଳିଆ ହେଇଛି ସବୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ପାର୍କ ମନ୍ଦିରଟା ବି ବଢ଼ିଆ।
ପୁରା ମନ୍ଦିର ଦେଖନ୍ତୁ କେମିତି ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ବି ଇଆଡ଼କୁ ଆସନ୍ତୁ, ବୁଲିକି ଯାଆନ୍ତୁ ଦେଖିକି। ଦେଖନ୍ତୁ ମନ୍ଦିର ଭିତର ଏଇଟା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଲେଇ ନେବି ସିଦ୍ଧଭୈରବୀ ପୀଠ ମନ୍ଦିର।
ଗାଡ଼ି ବର୍ତ୍ତମାନ ବାଲୁଗାଁ ହେଇଗଲାଣି। ଦେଖନ୍ତୁ, ଏଠି ଚା ଦୋକାନ ଅଛି। ରାତି ହେଉଛି 1:45। ଯେହେତୁ ମାନେ ପୁରା ବସି ବସି ଅଣ୍ଟା କ'ଣ ହେଇଗଲାଣି, ସେଥିଲାଗି ଟିକେ ଆସିଲୁ ବାହାରେ ବୁଲାବୁଲି କରିବୁ, ଚାହା ଫାହା ବି ଟିକେ ପିଇବୁ। ତାପରେ ପୁରା ଗୋଡ଼ ହାତ ପୁରା କ'ଣ ହେଇଗଲାଣି। ତାପରେ ଶୀତ ବି ଏତେ ନାହିଁ, ଟିକେ ଟିକେ ନାହିଁ, କୁହୁଡ଼ି ଯାହା ଟିକେ ହେଇଛି, ବେଶୀ ଅଧ ବାଟ ସୁଦ୍ଧା ହେଇଥିଲା। ଏବେ ଟିକେ ବେଶୀ କୁହୁଡ଼ି ନାହିଁ, କମିଗଲାଣି। ତଥାପି ଚାଲନ୍ତୁ ଟିକେ ବୁଲାବୁଲି କରି ବାହାରେ ଆସିଲା ପରେ ତାପରେ ବସିକି ଯିବୁ। ଏଠି ଚାଲ, ଆମର ନଳ ଆଇଛି, ଆମେ ଏଇନେ ଖାଇବୁ। ନାଇଁ ନାଇଁ, ନଳଟା ଆମ ଆଡ଼େ ଭଲ ନୁହେଁ, ଆମ ଆଡ଼େ ହେଉଛି ନଳ। ଇନୋଟେ ପିନ୍ଧୁନୁ ମାନ୍ଦେଇ ମାନ୍ଦେଇ, ଟିକେ ମୁହଁଟା ଟିକେ ଦେଖଉନୁ ମାନ୍ଦେଇ। ତା ଚପଲଟା ପାଡ଼େ ହଜିଗଲାଣି, ଗାଡ଼ି ଭିତରେ କୁଆଡ଼େ ଗଲାଣି ଏତେ ଚପଲ। ସେ ପୁରା ବ୍ୟସ୍ତ ଟିକେ ବାହାରକୁ ଯିବ ବୋଲି। ସେ ପିଲାଟା କହୁଛି ଉପରେ ବନ୍ଧା ହବ, ବାନ୍ଧି
ଏକଥା ବି କହୁଛି।
ଉପରେ ସେ ବାଇଗଣ ବସ୍ତା ଭଳିଆ ବନ୍ଧା ହେଇନି। ନାଇଁ, ଚା ପିଇବିନି। କିଏ କିରେ? ଏଇ ଏଡ଼ା ନା, ଇଆଡ଼ା ନା, ଶୋଇ ଶୋଇ ଗାଇଲେ ମୁଁ ଚିହ୍ନି ପାରୁନୁ। ଆଇଲୁ ଆଇଲୁ।
ସଞ୍ଜ ବୁଡୁରୁ ତା କୋଳରେ ଅଛୁ ଅବିକା।
ହଁ, ଇଏ ହେଉଛି ମୁଁ, ଇଏ ହେଉଛି ମୋ ନାତି। ସରେକେ ଜାଳିବ ବତି।
ନାତି।
ଦେଖ ଦେଖିଲୁ ଟିକେ, ତୁ ଟିକେ ହାଇ କରିଦୁ, ତୁ ଟିକେ ହାଇ କରିଦୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଦ୍ଧଭୈରବୀ। ଏଇଠି ବର୍ତ୍ତମାନ ସବୁ ନିତ୍ୟକ୍ରମ ସାରିକି
ରାତି 4ଟା 10 ହେଇଗଲାଣି, 15।
ଟାଇମ୍ ବି ସବୁ ହେଇଗଲାଣି, 4:30 ପାଖାପାଖି ହେଇଗଲାଣି। ଏଇଠି ସବୁ ନିତ୍ୟକ୍ରମ ସାରିକି ସବୁ
ସିଦ୍ଧଭୈରବୀ ଦର୍ଶନ
ଠାକୁରଙ୍କୁ ଦର୍ଶନ କରିକି ତାପରେ କୁଆଡ଼େ ବୁଲାବୁଲି କରିବେ ସେତେବେଳେ ମୁଁ ଦେଖେଇବି।
କୋଉଠି ଗାଧେଇବି, ଏଠି ଗାଧେଇବି,
ସମସ୍ତଙ୍କ ନିତ୍ୟକ୍ରମ ସରିଗଲା, କିନ୍ତୁ କୁନିର ସରିଲାନି ଏପର୍ଯ୍ୟନ୍ତ। କୁନି ଏ ସଜବାଜ ହେଉଛି, ତାର ସରିବନି। ସମସ୍ତେ ଛିଡ଼ା ହେଇଛନ୍ତି କେବଳ ତା ପାଇଁ ଅପେକ୍ଷା କରିକି। ସମସ୍ତେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ। ତ ମନ୍ଦିର ନାଁଟି ହେଉଛି ସିଦ୍ଧଭୈରବୀ ମନ୍ଦିର। ଦେଖନ୍ତୁ ମନ୍ଦିରର ଫ୍ରଣ୍ଟ ପଟ। ସମସ୍ତଙ୍କର ଏଠି କାମ ସରୁନି କାହାରିଙ୍କର। ହାଇ ଟିକେ କହିଦିଅ ନନା, କୁଆଡ଼େ ଗଲା? ଦେଖନ୍ତୁ, ଏଇଟା ମନ୍ଦିରର ଫ୍ରଣ୍ଟ ପଟ। ଲାଇନଟା ପୁରା ଭୋଗ ମନ୍ଦିର, ଭୋଗ ଦୋକାନ ପୁରା ମନ୍ଦିର ପାଖରେ। ଦେଖନ୍ତୁ, ଦୋକାନ ଧୀରେ ଧୀରେ ସବୁ ଖୋଲା ହେଇଗଲାଣି। ଦେଖିପାରୁଥିବେ, ମନ୍ଦିର ଖୋଲା ହବ ତା ପୂର୍ବରୁ କେତେ ଲମ୍ବା ଲାଇନ୍ ଲାଗିଗଲାଣି। ଆହୁରି ବି ଲାଇନ୍ ଲାଗିବ। ଆମେ ହେଲା ଲାଇନ୍ର ପୁରା ପଛରେ, ଆଗରେ ଆସିକି ପୁରା ପଛ ଲାଇନ୍ରେ। ଆମେ ଆଗେ ଆସିଲେ, କିନ୍ତୁ ଲାଇନ୍ ଆମର ପଛରେ।
ଆମର ତ ମେକଅପ୍ରେ ସମସ୍ତେ ଟାଇମ୍ ଗଲା।
ମନ୍ଦିର ଗେଟ୍ ପୁରା ଖୋଲା ହେଇଗଲା। ଦେଖିପାରୁଥିବେ, ମନ୍ଦିର ଗେଟ୍ ପୁରା ଖୋଲା ହେଇଗଲା। ମାଆଙ୍କ ମନ୍ଦିର ପଛରେ ବି ଆହୁରି ଲମ୍ବା ଲାଇନ୍ ଅଛି। ଏଇଟା ମନ୍ଦିରର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏହା ଭିତରେ ପ୍ରବେଶ, ସେପଟେ ପଛପଟେ ଗେଟ୍ ଅଛି ବାହାରିବା ପାଇଁ। ବର୍ତ୍ତମାନ ଟିକେ ଭୋର ବେଳା ଦେଖା ହଉନି ଭଲସେ, ଲାଇଟ୍ କମ୍ ରହୁଛି। ଦେଖନ୍ତୁ, ପୁରା ବଗିଚା ଏପଟେ, ଏପଟେ ପୁରା ଦେଖନ୍ତୁ ଗେଣ୍ଡୁ ଫୁଲ ବଗିଚା।
ମନ୍ଦିର ବି ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଠାକୁରଙ୍କର ଏଇଠି ଭୋଗ ଲଗା ହୁଏ। ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ, ମନ୍ଦିରରେ ଫଟୋ ଉଠାଇବା ପାଇଁ ନିଷେଧ, କିନ୍ତୁ ମୁଁ ଫଟୋ ଉଠାଉଛି। ଜାଣିନାହାନ୍ତି, ଜାଣିଲେ ପାଟି କରିବେ। ବ୍ଲଗରମାନଙ୍କୁ ଦେଖିବା ପାଇଁ ମୁଁ ଏତିକି ରିସ୍କ ନେଇକି ଫଟୋ ଉଠାଇ ଚାଲିଛି।
ଜୟ ଶନିଦେବ ପ୍ରଭୁ। ସବୁ ଠାକୁର ଅଛନ୍ତି। କାଟିକି ଅପଡାଉନ୍ କରି ବେଶୀ ତ କିଏ ଦେଖିବେ ନା ଡର। ରୋଡ଼ ଆସ, ସବୁ ସେ ଗଲୁଣି। ଭିଡ଼ିଓ କରୁଛ ନା କ'ଣ? କିଏ ଦେଖିବେ, ବନ୍ଦ କରିଦିଅ, ଡର ଲାଗୁଛି।
ଦେଖନ୍ତୁ, ସବୁ ଦେବାଦେବୀ ଏଇଠି ଅବସ୍ଥିତ। ମୁଁ ଦେଖେଇ ପାରୁନି ଭଲସେ, ଆଉ ମୁଁ କରିପାରିବିନି ଭିଡ଼ିଓ, କ୍ଷମା କରିବେ ମୋତେ। ଦେଖନ୍ତୁ, କେତେ ପାର୍କ ଭଳିଆ ହେଇଛି ସବୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ମନ୍ଦିରଟା ବି ବଢ଼ିଆ।
ପୁରା ମନ୍ଦିର ଦେଖନ୍ତୁ, କେମିତି ସୁନ୍ଦର ହେଇଛି ମନ୍ଦିରଟି। ଆପଣମାନେ ବି ଇଆଡ଼କୁ ଆସନ୍ତୁ, ବୁଲିକି ଯାଆନ୍ତୁ ଦେଖିକି। ମନ୍ଦିରରେ ଯେହେତୁ ଫଟୋ ଉଠାଇବା ପାଇଁ ପରମିସନ୍ ନାହିଁ, ସେଥିପାଇଁ ହିଁ ପାଟି କରୁଛନ୍ତି ଫଟୋ ଉଠାଇବା ପାଇଁ। ପୁରା ମନ୍ଦିରଟା ଦେଖନ୍ତୁ, ପୁରା ମନ୍ଦିରଟା ପୁରା ଦେଖନ୍ତୁ। ଆଉ ଦେଖେଇ ପାରିଲିନି ଭିତରେ, ଏଇଠି ଦେଖି ନିଅନ୍ତୁ ସବୁ। ଫାଇନାଲି ଆମର ସିଦ୍ଧଭୈରବୀ ପୀଠ ବୁଲାବୁଲି ସରିଗଲା। ଏବେ ଆମେ ଯିବୁ, ଜାଣିନୁ, ସିଲେକ୍ସନ୍ ହେଇନି କିଛି, ଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସିଦ୍ଧଭୈରବୀ ପୀଠ ବହୁତ ଭିତରେ ବହୁତ ମନ୍ଦିର ଅଛି। 100ଟା ମନ୍ଦିରରୁ ଉର୍ଦ୍ଧ୍ୱ ହେବ ବୋଧେ, ଗଣିନି, କିନ୍ତୁ ଭିଡ଼ିଓ ଭିତରେ ଯାହା ପାରିଛି ସେତିକି ଦେଖେଇଛି।
ଦେଖିପାରୁଥିବେ, ଫଟୋ ଉଠେଇବା ପାଇଁ ନନା ଜମା ରାଜି ହେଉନଥିଲେ। ତାଙ୍କୁ ଟାଣି ଟାଣିକି ଆଣି ତା ଫଟୋ ଉଠଉଛନ୍ତି। ଆମର କ୍ୟାମେରାମ୍ୟାନ୍ ହେଉଛନ୍ତି ଆମ କୁନି, ଚାରିଜଣ ଉଠଉଛନ୍ତି।
ଆମେ ଆସି ପହଞ୍ଚିଗଲୁ ଗୋପାଳପୁର। ଓହ୍ଲାରେ। ଦେଖନ୍ତୁ ଗୋପାଳପୁର। ଦେଖନ୍ତୁ ଗୋପାଳପୁର ବୀଚ। ଗୋପାଳପୁର ବୀଚ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭାଇ, ଟିକେ ହାଇ କହିଦିଅ।
ହାଇ।
ଭାଇ ଆମର ଛିଡ଼ା ହେଇଛନ୍ତି ଏକା ଏକା। Welcome to sea beach Gopalpur. ଦେଖନ୍ତୁ, ପୁରା ଗୋପାଳପୁର ବିଚ୍ଟା ପୁରା ଉପଭୋଗ କରନ୍ତୁ। ଦେଖନ୍ତୁ, ଏଇଟାକୁ କେତେ ବଢ଼ିଆ ଲାଗୁଛି। ଏବେ ତ ଲୋକ କମ୍ ଅଛନ୍ତି, ଆଉ ଟିକେ ପରେ ଲୋକ ବହୁତ ଆସିଯିବେ ଲୋକ।
ମୋର
ସବୁ କିଏ କୁଆଡ଼େ ପଳେଇଲେଣି, ଇଚ୍ଛା ହଉନାହାନ୍ତି। ହଁ। ପୁରା ଦୃଶ୍ୟ ଦେଖନ୍ତୁ। ଭାରି ଖୁସି, ଭାରି ଖୁସି।
ଦେଇ।
ସମସ୍ତେ ହାଇ କହିଦିଅ।
କାବେରୀ, ହାଏ କହିଦିଅ, ହାଏ।
ଆମର ବିଚ୍ ବୁଲା ଫାଇନାଲି ସରିଗଲା। ଏବେ ଆମେ ଚାଲିବୁ ଆଉ ଗୋଟେ ଜାଗା ପୁଣି ସିଲେକ୍ସନ୍ କରିକି ଆପଣମାନଙ୍କୁ ସେ ଜାଗା ବି ଦେଖେଇବି। ଚାଲନ୍ତୁ, ଏବେ କେଉଁ ଜାଗା ଯିବୁ।
କେତେ ଲୋକ।
ଦେଖନ୍ତୁ, ଏଠି ଦୋଳି ବି ଅଛି। ବହୁତ ବଢ଼ିଆ ପ୍ଲେସ୍। ଆମ ନନା ଜମା ଭିଡ଼ିଓ ସାମ୍ନାକୁ ଆସୁନାହାନ୍ତି।
କ୍ୟାମେରା ସାମ୍ନାକୁ ଲାଜ ଲାଗୁଛି।
ଏଠି।
ଏଠି ବି ଦେଖନ୍ତୁ, ଲଜ୍ ଗୁଡ଼ା ବି ଏଠି ଅଛି। ଆପଣମାନେ ଆସିକି ଏଠି ରହିପାରିବେ, ରହିକି ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ବହୁତ ଲଜ୍ ଏଠି ଅଛି। ବର୍ତ୍ତମାନ ଆମେ ଚାଲିଲୁ, ନେକ୍ସଟ ବ୍ଲକରେ ଆଉ ଗୋଟେ ଜାଗା ଦେଖେଇବି, ଚାଲନ୍ତୁ।